ଜୁଲାଇ 31 ଭିତରେ ପ୍ରକାଶ ପାଇପାରେ +2 ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର ସୂଚନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଁ ଚାଲିଛି ଉଦ୍ୟମ। ଏପଟେ ଓଏସ୍ଏସ୍ଟିଇଟି ପରୀକ୍ଷା ନିୟମାବଳୀକୁ ବିରୋଧ କରି ବିଏଡ୍ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଦେଶର ଅକ୍ସିଜେନ୍ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ତୁରନ୍ତ ସବୁ ନୂଆ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ। ସେପଟେ ଭାରତୀୟ ଅଲିମ୍ପିକ୍ ଟିମ୍ର ଟୋକିଓ ଗସ୍ତର ମଧ୍ୟ ସମୀକ୍ଷା। ଜୁଲାଇ 13ରେ କ୍ରୀଡ଼ାବିତ୍ଙ୍କ ସହିତ କଥା ହେବେ ମୋଦି। ଆସନ୍ତା 15 ପରେ ରାଜ୍ୟରେ ଆରମ୍ଭ ହୋଇପାରେ ଗର୍ଭବତୀଙ୍କୁ ଟିକାକରଣ। ସ୍ୱାସ୍ଥ୍ୟକର୍ମୀ ଟ୍ରେନିଂ ଦିଆଯାଉଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ସଂକ୍ରମଣକୁ ନେଇ ଚିନ୍ତିତ ନ ହେବାକୁ ଡିଏମ୍ଇଟିଙ୍କ ଆଶ୍ୱାସନ। ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଗଞ୍ଜାମର ବେଗୁନିଆପଡ଼ା, ସୁମଣ୍ଡଳ, ପୋଲସରା ଏବଂ ରାହାଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକଙ୍କର ଲମ୍ବା ଲାଇନ୍। ସାମାଜିକ ଦୂରତାକୁ ଭୁଲି ଠେଲାପେଲା। ଭୁବନେଶ୍ୱରରୁ 5 ସାଇବର ଠକ ଗିରଫ। 30 ଲକ୍ଷରୁ ଅଧିକ ଟଙ୍କାର ଠକେଇ କରିଥିବା ଅଭିଯୋଗ। ଦୁଇଟି ଆକାଉଣ୍ଟରୁ ଲୁଟି ନେଇଥିଲେ 15 ଲକ୍ଷରୁ ଅଧିକ ଟଙ୍କା। ତେଲ ଦର ବୃଦ୍ଧିର ପ୍ରତିବାଦ। ଭୁବନେଶ୍ୱରରେ ବାଇକ୍ର ଶବ ଶୋଭାଯାତ୍ରା କଲା ଯୁବ କଂଗ୍ରେସ। ସେପଟେ ବଲାଙ୍ଗୀରରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଗ୍ୟାସ୍ ସିଲିଣ୍ଡର ରଖି ମହିଳା କଂଗ୍ରେସର ବିକ୍ଷୋଭ। ଏବଂ ଅଣସର କରିବା ପରେ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ଝଟକୁଛନ୍ତି ମହାପ୍ରଭୁ। 15 ଦିନ ପରେ ପତିତପାବନଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ସେପଟେ ରଥଯାତ୍ରା କଟକଣା ପାଇଁ ଆଗୁଆ ପ୍ରସ୍ତୁତି।